ହରେ ରାମ ହରେ ରାମ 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 ହରେ ହରେ।
ପୁନେରେ କାତ୍ରଜ ବୋଲି ଗୋଟେ ଜାଗା ଅଛି, ସେଇଠି ଗୋଟେ ଇସ୍କନ ଟେମ୍ପଲ ଅଛି, ସେଇଠି ଯିବା। ବର୍ତ୍ତମାନ ଚାଲନ୍ତୁ ସିଧା ଯିବା, ଇସ୍କନ ମନ୍ଦିରଟି ଦେଖାବା ପୁଣି।
ତ ଆମେ ସବୁ ରେଡି ହେଇଗଲୁ, ଏବେ ବାହାରିଲୁ। ଆସ। ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛେ ଇସ୍କନ ମନ୍ଦିର ପାଖରେ।
ଏବେ ମନ୍ଦିର ଭିତରକୁ ଯିବା, ଚାଲନ୍ତୁ ଠାକୁରଙ୍କ ଦର୍ଶନ କରିବା। International Society for Krishna Consciousness ବା ସର୍ଟରେ ଇସ୍କନ ପ୍ରଥମେ 1966 ମସିହାରେ ଆମେରିକାର ନ୍ୟୁୟର୍କ ସହରରେ ସ୍ଥାପନ ହୋଇଥିଲା।
ଇସ୍କନର ଫାଉଣ୍ଡର ହେଉଛନ୍ତି ଏସ୍ ସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ବା ଶ୍ରୀଲ ପ୍ରଭୁପାଦ।
ପୁନେର କାତ୍ରଜ କଣ୍ଡୁଆ ରୋଡ଼ରେ ଥିବା ଏହି ଇସ୍କନ ମନ୍ଦିରଟି ପୁନେ ସହରରେ ଥିବା ବଡ଼ ମନ୍ଦିର ମଧ୍ୟରୁ ଗୋଟିଏ। ମନ୍ଦିର କମ୍ପ୍ଲେକ୍ସଟି 6 ଏକର ଏରିଆ ଉପରେ ନିର୍ମିତ ଏବଂ ସମ୍ପୂର୍ଣ୍ଣ ନିର୍ମାଣ ପାଇଁ 7 ବର୍ଷ ସମୟ ଲାଗିଥିଲା ଓ ପାଖାପାଖି 40 କୋଟି ଟଙ୍କା ବ୍ୟୟରେ ମନ୍ଦିରଟି ତିଆରି ହୋଇଛି।
2013ରେ ଏହି ମନ୍ଦିରଟି ସେତେବେଳର ରାଷ୍ଟ୍ରପତି ଶ୍ରୀଯୁକ୍ତ ପ୍ରଣବ ମୁଖାର୍ଜୀଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା।
ଯିବା, ଏପଟେ ଜୋତା ଷ୍ଟାଣ୍ଡ ଅଛି, ଜୋତା ଷ୍ଟାଣ୍ଡରେ ରଖିକି ସୁଜ ରଖି ଭିତରକୁ ଯିବା।
ଇସ୍କନର ପ୍ରତିଷ୍ଠାତା ସ୍ୱାମୀ ପ୍ରଭୁପାଦ ସାରା ବିଶ୍ୱରେ ହରେକୃଷ୍ଣ ମୁଭମେଣ୍ଟର ପ୍ରଚାର ଓ ପ୍ରସାର କରିଥିଲେ। ତେଣୁ କେବଳ ଭାରତରେ ନୁହେଁ, ସାରା ବିଶ୍ୱର ଅନେକ ସ୍ଥାନରେ ଆପଣମାନେ ଇସ୍କନ ମନ୍ଦିର ଖୋଜି ପାଇପାରିବେ।
ଆପଣମାନେ ଏଇ ଯେଉଁ ପ୍ରତିମୂର୍ତ୍ତି ସାମ୍ନାରେ ଦେଖୁଛନ୍ତି, ଇଏ ହେଲେ ଇସ୍କନର ପ୍ରତିଷ୍ଠାତା, ଯାହାଙ୍କ ପିଲାବେଳର ନାମ ଥିଲା ଅଭୟଚରଣ ଦେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଦୀକ୍ଷିତ ହେଲେ, ସେତେବେଳେ ସେ ଶ୍ରୀଲ ପ୍ରଭୁପାଦ ବା ସ୍ୱାମୀ ପ୍ରଭୁପାଦ ନାମରେ ପରିଚିତ ହେଲେ।
ମନ୍ଦିରର ଇଣ୍ଟେରିୟର ଡିଜାଇନ୍ ତ ଆପଣମାନେ ଦେଖୁଛନ୍ତି, ଯାହାକି ଉତ୍କୃଷ୍ଟ କଳା ସ୍ଥାପତ୍ୟର ସମାହାର। ଆଉ ପରିବେଶ ଅତ୍ୟନ୍ତ ଶାନ୍ତ, ସୁନ୍ଦର ଓ ମନମୁଗ୍ଧକର, ଫୁଲ୍ ଅଫ୍ ପଜିଟିଭ୍ ଭାଇବ୍ସ। ନିଜର ଆତ୍ମଶୁଦ୍ଧି ପାଇଁ ଏଇଭଳି ସ୍ଥାନକୁ ମଝିରେ ମଝିରେ ସମସ୍ତେ ଆସିବା ନିହାତି ଜରୁରୀ। ଆପଣମାନେ ଏବେ ଆମ ସମ୍ମୁଖରେ ଯେଉଁ ତିନି ଜଣ ଠାକୁରଙ୍କୁ ଦେଖିବାକୁ ପାଉଛନ୍ତି, ମଝିରେ ଅଛନ୍ତି ରାଧାକୃଷ୍ଣ ଠାକୁର, ବାମ କରେ ଅଛନ୍ତି ନିତାଇ ଗୌରୀ ଏବଂ ଡାହାଣ କରେ ଅଛନ୍ତି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା।
ଛୋଟ ପିଲାଟେ କି ସୁନ୍ଦର ଭଜନ ଗାଉଛି ଦେଖନ୍ତୁ। ଆଉ ଏଇଭଳି ଭଜନ କୀର୍ତ୍ତନର ପରିବେଶ ଏଠି ସକାଳୁ ସଞ୍ଜ ଯାଏଁ ଲାଗି ରହିଥାଏ। ଇଏ ଆପଣମାନେ ଦେଖିପାରୁଛନ୍ତି, ମନ୍ଦିରର ଭିତର ପାର୍ଶ୍ୱ କାନ୍ଥରେ ସ୍ୱାମୀ ପ୍ରଭୁପାଦଙ୍କ ସମ୍ପୂର୍ଣ୍ଣ ଜୀବନ କାଳକୁ ଅତି ସୁଚାରୁ ରୂପେ ଫଟୋଚିତ୍ର ମାଧ୍ୟମରେ ବର୍ଣ୍ଣନା କରାଯାଇଛି। ଇଏ ହେଉଛି ମନ୍ଦିରର ବାହାର ପାର୍ଶ୍ୱ କାନ୍ଥ, ଯେଉଁଠିକି ପ୍ରଭୁ ବିଷ୍ଣୁଙ୍କର ବିଭିନ୍ନ ଅବତାରକୁ 3D art ମାଧ୍ୟମରେ ଦର୍ଶାଯାଇଛି। ଅନ୍ୟ ଏକ କାନ୍ଥରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଲୀଳାଖେଳର ବର୍ଣ୍ଣନା ରହିଛି।
ଇସ୍କନରେ ମୁଖ୍ୟତଃ ଦୁଇଟି ମନ୍ଦିର ଅଛି। ଗୋଟେ ହେଲା ରାଧାକୃଷ୍ଣଙ୍କ ମନ୍ଦିର, ଆଉ ଗୋଟେ ହେଲା ବାଲାଜୀଙ୍କ ମନ୍ଦିର। ରାଧାକୃଷ୍ଣଙ୍କ ମନ୍ଦିର ତ ଦର୍ଶନ କରିସାରିଲେଣି, ଚାଲନ୍ତୁ ଯିବା ବାଲାଜୀଙ୍କ ମନ୍ଦିର ଦେଖିବା।
ଆଉ ହଁ, ରାଧାକୃଷ୍ଣ ମନ୍ଦିର ଯେଉଁଟା, ଏଇଟା ନର୍ଥ ଇଣ୍ଡିଆନ୍ ଆର୍କିଟେକ୍ଚର ଷ୍ଟାଇଲରେ ଏବଂ ଯେଉଁ ବାଲାଜୀ ମନ୍ଦିର ସେଇଟା ସାଉଥ ଇଣ୍ଡିଆନ୍ ଆର୍କିଟେକ୍ଚର ଷ୍ଟାଇଲରେ।
ତ ଚାଲନ୍ତୁ ଯିବା ବାଲାଜୀ ମନ୍ଦିର ଦେଖିବା।
ମନ୍ଦିର ପରିସର ଭିତରେ ଆପଣମାନେ ଠାକୁରଙ୍କ ଫଟୋ ତ ନେଇପାରିବେ, କିନ୍ତୁ ନିଜ ଫଟୋ ଠାକୁରଙ୍କ ସହିତ ନେଇପାରିବେନି, ଯେଉଁଟାକି ଷ୍ଟ୍ରିକ୍ଟଲି ଗୋଟେ ୱାର୍ଣ୍ଣିଂ ବୋର୍ଡ଼ ମାଧ୍ୟମରେ ଏଠି ଲେଖାଯାଇଛି।
ତ ଆମର ଠାକୁର ଦର୍ଶନ ସରିଲା। ଆପଣମାନେ ତ ଦେଖୁଥିବେ ମନ୍ଦିରର କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି। ତ ଆପଣମାନେ ନେକ୍ସଟ ଟାଇମ୍ ଯଦି କେବେ ପୁନେ ଆସୁଛନ୍ତି, ତେବେ ଇସ୍କନ ମନ୍ଦିର ଆସିବାକୁ କେବେ ବି ଭୁଲିବେନି। ସେତିକି ନୁହେଁ, ଆହୁରି ବାକି ଅଛି। ଚାଲନ୍ତୁ ମନ୍ଦିର ପରିସର ବୁଲିକି ଦେଖିନେବା। ସେ ଚୌକିରେ ବସିକି ଏମାନେ ସବୁ କ'ଣ କରୁଛନ୍ତି?
ଚାଲୁନ ପଚାରିବା।
जय श्री कृष्ण चैतन्य।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ।
प्रभु नित्यानंद।
ପ୍ରଭୁ ନିତ୍ୟାନନ୍ଦ।
श्री अद्वैत गदाधर।
ଶ୍ରୀ ଅଦ୍ୱୈତ ଶ୍ରୀବାସାଦି।
श्रीवासादि। गौर भक्त वृंद।
ଗୌର ଭକ୍ତ ବୃନ୍ଦ।
और फिर हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे।
ଏଠି ମନ୍ଦିରରେ ଆମେ ଦେଖିଲୁ ବହୁତ ଲୋକ ବସିକି ଏ କାଠ ମାଳି ଜପ କରୁଛନ୍ତି। ତ ଆମେ କ୍ୟୁରିୟସଲି ତାଙ୍କୁ ପଚାରିଲୁ, ତ ସେ ଆମକୁ ଗୋଟେ କାଠ ମାଳି ଆଉ ଠାକୁରଙ୍କ ଏ ଲେଖାଟା ଦେଲେ, ଯେଉଁଟାକି ଆମେ ପୁରା ମାଳିଟାକୁ ଜପ କଲୁ। ଆପଣ ଦେଖିପାରୁଥିବେ ଗାଲନା ବସିକି ଜପ କରୁଛନ୍ତି। ପୁରା ମାଳିଟାକୁ ଜପ କରିବାର ଅଛି। ବଡ଼ ଆଧ୍ୟାତ୍ମିକ ପରିବେଶ ଏବଂ ମନର ଶାନ୍ତି ପାଇଁ ଏଇଟା ନିହାତି ଜରୁରୀ। ଆପଣମାନେ ଯେମିତି ଦେଖୁଥିଲେ, ଆମେ କାଠମାଳିରେ ଜପ କରୁଥିଲୁ। କାଠମାଳି ଜପ କରିସାରିଲା ପରେ ସେ ଆମକୁ ଗୋଟେ କୋଶ୍ଚିନ୍ ପେପର୍ ଦେଇଛନ୍ତି, ଯେଉଁଥିରେ ଭଗବାନଙ୍କ ବିଷୟରେ, ନିଜ କର୍ମ ବିଷୟରେ ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି। ଏଇଟା ପୁରା ଅପସନାଲ୍, ଆପଣମାନେ ଚାହିଁଲେ ଭରିପାରିବେ, ନ ଚାହିଁଲେ ବି ଭରି ନପାରିବେ, ସେମିତି କିଛି ଜବରଦସ୍ତି ନାହିଁ। କିନ୍ତୁ ମୁଁ କହିବି ଯେ ଆପଣ ଯଦି ଆସୁଛନ୍ତି ଏଠିକି, ଏଇ ପ୍ରଶ୍ନର ଆନ୍ସର୍ଟା ଦିଅନ୍ତୁ। ଆପଣ ନିଜର ଗୋଟେ ସେଲ୍ଫ ଇଭାଲୁଏସନ୍ ହେଇପାରିବେ, ଆପଣ ନିଜେ କ'ଣ ଆଉ ଭଗବାନ କ'ଣ ସେ ବିଷୟରେ ଜାଣିପାରିବେ। ଇସ୍କନ ମନ୍ଦିର ମୁଁ ତ ଆଗରୁ ବହୁତ ଥର ଆସିଥିଲି, କିନ୍ତୁ କେବେ ଏମିତି ଅନୁଭୂତି ମୋର ନଥିଲା। ମାଳ ଜପ କରିବା ଏବଂ ପ୍ରଭୁଙ୍କ ବିଷୟରେ ଜାଣିବାର ସୌଭାଗ୍ୟ ଆଜି ପ୍ରାପ୍ତ ହେଲା। ଆଉ ଶୁଭଶ୍ରୀଙ୍କ ଜନ୍ମଦିନ ଥିଲା, ସେ ତାଙ୍କୁ ଗୋଟେ କାର୍ଡ଼ ବି ଦେଇଛନ୍ତି। ଆଉ ଏଠି ସଣ୍ଡେ ଟୁ ସଣ୍ଡେ ଗୀତାର କ୍ଲାସ୍ ବି ହେଉଛି, ଆପଣ ଚାହିଁଲେ ସେଠିକି ଆସିପାରିବେ। ଏଇଟା ଶୁଭଶ୍ରୀଙ୍କୁ ତାଙ୍କ ତରଫରୁ ମିଳିଛି।
ମନ୍ଦିର ଆସିଛି, ପ୍ରସାଦ ନ ନେଇକି କ'ଣ ପଳେଇବା? ଦେଖନ୍ତୁ, ଏଇଠି ପ୍ରସାଦ ମିଳୁଛି।
ଆପଣ ଏଠି ଇସ୍କନରେ ଠାକୁରଙ୍କ ଦର୍ଶନ କରିବା ପରେ ବି ଏଠି ଇସ୍କନର ଗୋଟେ ଗିଫ୍ଟ ସେଣ୍ଟର ଅଛି, ମାନେ ଗିଫ୍ଟ ଷ୍ଟୋର ଗୋଟେ ଅଛି, ଯେଉଁଠି ଆପଣ ଠାକୁରଙ୍କର ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ଏଠୁ କିଣିପାରିବେ। ଚାଲନ୍ତୁ ଆମେ ତା ଭିତରକୁ ଯିବା, ତା ଭିତରେ କ'ଣ ଅଛି ଦେଖିବା। ଯେଉଁ ଗିଫ୍ଟ ସେଣ୍ଟର ଯେଉଁ ଷ୍ଟୋର ଅଛି, ଏଠୁ ଆମେ ଷ୍ଟୋରରୁ ଜିନିଷପତ୍ର କିଛି କିଣାକିଣି କଲୁ। କିନ୍ତୁ ୟା ଭିତରେ ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼, ତେଣୁ ଆମେ ଆପଣମାନଙ୍କୁ କିଛି ଦେଖେଇ ପାରିଲୁନି। କିନ୍ତୁ ୟା ଭିତରେ ଠାକୁରଙ୍କ ଜିନିଷ ସହିତ ଆପଣଙ୍କର କିଛି ଡ୍ରେସ୍ ମ୍ୟାଟେରିଆଲ୍ସ, ପୂଜାର ସାମଗ୍ରୀ, ବିଭିନ୍ନ ପ୍ରକାର ଜିନିଷ ଅଛି।
ଆପଣ ଚାହିଁଲେ ଏଠୁ ସବୁ ଜିନିଷ ପ୍ରାୟ କିଣାକିଣି କରିପାରିବେ। ୟା ଭିତରେ ଗୋଟେ ବୁକ୍ ଷ୍ଟୋର୍ ବି ଅଛି, ଯେଉଁଠି ଆପଣମାନଙ୍କୁ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ପୁସ୍ତକ ମିଳିପାରିବ।
ତମେ ଏଇଠୁ ନେଇଥିଲ କି ମୋ
ଏଠି ଯେଉଁ ଆର୍ଟ ଗ୍ୟାଲେରୀ ଅଛି, ଏଥିରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ବିଭିନ୍ନ ପ୍ରକାର ଆର୍ଟ, ବିଭିନ୍ନ ପ୍ରକାର ଫଟୋ, ବିଭିନ୍ନ ପ୍ରକାର ପୋର୍ଟ୍ରେଟ୍ ଆପଣମାନଙ୍କୁ ମିଳିପାରିବ। ଏଠୁ ଚାହିଁଲେ ଆପଣ ତାକୁ ପରଚେସ୍ କରିପାରିବେ। ଏଠି ଗୋଟେ ଛୋଟ ପାର୍କ ବି ଅଛି, ଯେଉଁଠି ଛୋଟ ପିଲାମାନଙ୍କ ଖେଳିବା ପାଇଁ ଦୋଳିର ବନ୍ଦୋବସ୍ତ ସବୁ ହେଇଛି। ଭଲ ଗ୍ରିନେରୀ ବି ହେଇଛି, ଲୋକମାନେ ଏଠି ବସିଛନ୍ତି। ଏଟା ଦେଖନ୍ତୁ ଇଭିନିଂ ଭ୍ୟୁ ମନ୍ଦିରର, ସନ୍ଧ୍ୟାବେଳେ କେମିତି ଲାଇଟ୍ ୱାର୍କ ହେଇଛି, କେତେ ବଢ଼ିଆ ଭ୍ୟୁ ଆସୁଛି। ମନ୍ଦିର ପରିସର ଭିତରେ ଗୋଟେ ଛୋଟ ଲନ୍ଟେ ବି ଅଛି, ଯୋଉଠି ଦେଖିପାରିବେ ଲୋକମାନେ ବସିଛନ୍ତି, ଛୁଆମାନେ ବସିଛନ୍ତି, କିଛି କଲେଜ ଷ୍ଟୁଡେଣ୍ଟସ୍ ବି ବସିଛନ୍ତି। ଇଭିନିଂ ଟାଇମ୍ରେ ଲୋକମାନଙ୍କର ଭିଡ଼ ଟିକେ ଅଧିକା ରହୁଛି ଏଠି। ଆଉ ଆର୍କିଟେକ୍ଚର ବିଷୟରେ କ'ଣ କହିବି, ମାନେ ମସ୍ତ ଆର୍କିଟେକ୍ଚର। ଆପଣମାନେ ଦେଖିଲେ ମାନେ ଆଖି ଖୁସି ହେଇଗଲା ଭଳିଆ ଆର୍କିଟେକ୍ଚର। ଏଠି ଦେଖନ୍ତୁ ଗୋଟେ ଶ୍ରୀକୃଷ୍ଣଙ୍କ କାଳିୟ ଦଳନର ଗୋଟେ ଏଠି ବନାଯାଇଛି, କେତେ ବଢ଼ିଆ ହେଇଛି ସେ ଭିଉଟା। ଇସ୍କନରେ ପ୍ରଭୁଙ୍କ ଦର୍ଶନ ଏବେ ଆମର ସରିଲା। ଆଉ କିଛି କିଣାକିଣି ବି ଆମେ କଲୁ, ଯେଉଁଟା ଠାକୁରଙ୍କର ଗିଫ୍ଟ ଷ୍ଟୋର୍ ଗୋଟେ ଅଛି। ଆଉ ବାହାରେ ଗୋଟେ ପିଓର ଭେଜ୍ ହୋଟେଲ ଗୋଟେ ଅଛି, ସେଠିକି ଯିବା, ଦେଖିବା ସେଠି ଖାଇବା କ'ଣ କେଉଁ ପ୍ରକାର କେଉଁ କ୍ୱାଲିଟିର ମିଳୁଛି। ଚାଲନ୍ତୁ ସେ ହୋଟେଲକୁ ଯିବା, ଦେଖିବା କ'ଣ କେମିତି ଖାଦ୍ୟର ବ୍ୟବସ୍ଥା। ଦେଖ କୁଆଡ଼େ ଅନେଇଛ, କ'ଣ ଦେଖୁଛ, କୁଆଡ଼େ ଅନେଇଛ?
ଆରେ ପୁରା ରିଅଲ ବରଗଛ ଭଳିଆ ମତେ ଲାଗିଲା।
ମାନେ ଖରା ହଉଛି ତ ଛାଇରେ ଠିଆ ହେଇଛ ବରଗଛ ମୂଳରେ। ଆଉ
ବହୁତ ସୁନ୍ଦର ହେଇଛି।
ମାନେ ଆର୍କିଟେକ୍ଚର ଦେଖନ୍ତୁ, ମାନେ ଡିଜାଇନ ଦେଖନ୍ତୁ, ପୁରା ରିଅଲିଷ୍ଟିକ ଡିଜାଇନ ସବୁ। ମାନେ ଦେଖିଲେ ପୁରା ମନ ପୁରା ମାନେ କୁହନ୍ତିନି ଦିଲ ଗାର୍ଡେନ ଗାର୍ଡେନ ହେଇଯିବ ଏସବୁ ଡିଜାଇନ ଦେଖିଲେ।
ଆରେ ମୁଁ ଦୂରରୁ ଆସିକି ଦେଖିଲି, ମତେ ଲାଗିଲା ଏଇ ଗଛର ଡାଳଟା ବୋଧେ ବାହାରି ଆସିଛି ଉପରକୁ। ମୁଁ ଆସିକି ଏମିତି ଭିତରୁ ଆଡୁ
ନାଇଁ, ହୋଟେଲଟା ହେଲା ବେଳେ ଆକ୍ଚୁଆଲି କ'ଣ ହେଇଥିଲା, ଏ ଗଛଟା ଥିଲା ତ ବୃକ୍ଷ ହିଁ ଜୀବନ, ଏଇ ଜିନିଷକୁ ସେମାନେ ମାନେ ମୂଳ ମନ୍ତ୍ର ଭାବିକି ଗଛଟା କାଟିଲେନି, ଗଛଟା ଫାଳେ ଅଛି ତା ଭିତରେ।
ଆରେ ସିରିୟସଲି ଏକ୍ଜାକ୍ଟ ସେମ୍ କଥାଟା ମୁଁ ଭାବିଥିଲି।
ଆଉ ଗଛଟା ହୋଟେଲ ଭିତରେ ଫାଳେ ଅଛି, ଫାଳେ ହୋଟେଲ ହେଇଛି। ଆଉ ତ ଫାଇନାଲି ଆମ ଫୁଡ଼୍ ଆଇଟମ୍ସ ଯାହା ଅର୍ଡ଼ର କରିଥିଲୁ ସେସବୁ ଆସିଯାଇଛି। ଏବେ ଖାଇବା ଟେଷ୍ଟ କରିବା, ଦେଖିବା।
ଦେଖ ଗାଲିନା କେତେ ଭୋକ ହେଲାଣି।
ଗାଲିନା ସବୁ ଖାଇଲେ ଯିବ ଘରକୁ।
ମା, ମତେ ତ ପ୍ରବଳ ଭୋକ ହେଲାଣି।
ଖାଇ ପକା, ସବୁ ଖାଇ ପକା, ସବୁ ଶେଷ କରିବାର ଅଛି। ଆଁ ପାର୍ସଲ ଯାହା ଛାଡ଼ିବ, ପାର୍ସଲ ନାହିଁ, ସବୁ ଖାଇକି ଯିବାକୁ ପଡ଼ିବ, ନହେଲେ ପକେଟରେ ପୁରେଇ ଘରକୁ ନେଇକି ଯିବ ଯାହା।
ନା ନା, ମୁଁ ଯେତିକି ଦରକାର ସେତିକି ଖାଇବି।
ଗୋବିନ୍ଦା ପିଓର ଭେଜ୍ ରେଷ୍ଟୁରାଣ୍ଟରେ ଆମ ଖାନାପିନା ସରିଗଲା। ବିନା ପିଆଜ ରସୁଣରେ ଏତେ ଟେଷ୍ଟି ଖାଦ୍ୟ ମିଳିବ ବୋଲି ଆମେ ତ କେବେ ଆଶା ହିଁ କରିନଥିଲୁ। ଆପଣମାନେ ଯଦି କେବେ ଇସ୍କନ ଆସୁଛନ୍ତି ତ ଆମେ ରେକମେଣ୍ଡ କରିବୁ, ଆପଣ ଏଠି ଖାଇକି ନିଶ୍ଚୟ ଯାଆନ୍ତୁ। ଇସ୍କନରେ ଦର୍ଶନ ଆମର ଠାକୁରଙ୍କର ବହୁତ ଭଲରେ ଭଲରେ ହେଇଗଲା। ଏବେ ଆମେ ସିଧା ଯାଉଛୁ ଘରକୁ। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।